ଖେଳରେ ମଜି ଯାଇଛନ୍ତି ବରିଷ୍ଠ ନାଗରିକ। ସେପଟେ କ୍ୟାରମ୍ ବୋର୍ଡର ଷ୍ଟିକର ଚଢ଼ାଇ ହସି ହସି ଗଡ଼ି ଯାଉଛନ୍ତି ଆଉ କେତେଜଣ। ପରିଣତ ବୟସରେ ପହଞ୍ଚିଥିଲେ ବି ପିଲାଙ୍କ ଭଳି ଖେଳରେ ମସଗୁଲ ଏମାନେ। ଆଉ କିଛି ଆଧୁନିକ ଗୀତର ତାଳେ ତାଳେ ନାଚରେ ମସଗୁଲ ହୋଇଯାଇଛନ୍ତି। ବାଲେଶ୍ୱରରେ ବରିଷ୍ଠ ନାଗରିକ ସପ୍ତାହ ପାଳନ ଅବସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ସ୍ମୃତି ଭବନଠାରେ ଏଭଳି ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଯଦି ପୁଅ ଝିଅମାନେ ହଇରାଣ କରୁଥାନ୍ତି, ଏମିତି ରହିଛନ୍ତି, ପୁଅ ଝିଅମାନେ ଘରେ ଅଛନ୍ତି, ବାପା ମା ମାନେ ଜରାଶ୍ରମରେ ରହିଛନ୍ତି। ଏମିତି ହେଇଛି, ପୁଅ ଝିଅମାନେ ଘରେ ଅଛନ୍ତି, ବାପା ମା ଭଡ଼ା ଘରେ ରହିଛନ୍ତି, ଭଡ଼ା ଦେଇପାରୁନାହାନ୍ତି। ସେଇ ସମୟରେ ଆମେ କ'ଣ କରିବୁ, ତାର ସୁବିଧା ବରିଷ୍ଠ ନାଗରିକ ସେଇ ସୁବିଧା ସୁଯୋଗ ଦେବା ପାଇଁ ଏସବୁ ଆମର କର୍ମଶାଳା ହେଇଛି। ଏ ନୀତି ନିୟମ ଗୁଡ଼ିକ ଆମେ ବୁଝେଇଛନ୍ତି।
ସବୁବେଳେ ତ ଆମେ ସଂସାର ଜଞ୍ଜାଳରେ ବୁଡ଼ି ରହିଛୁ। ଏ ଗୋଟେ ସୁଯୋଗ ଯେ ଆମର ବରିଷ୍ଠ ଭାଇମାନଙ୍କ ସହିତ ମିଶିବା, ଦୁଃଖ ବାଣ୍ଟିବା, ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆମେ ଏଠି କ୍ୟାରମ୍ ଖେଳୁଛୁ, ଆଉ ଭାଇମାନେ ଚେସ୍ ବି ଖେଳୁଛନ୍ତି। କିଛି ଭାଇମାନେ ଯାଇଛନ୍ତି ଭଲିବଲ ଖେଳିବା ପାଇଁ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଇଛି ବରିଷ୍ଠ ନାଗରିକ ସପ୍ତାହ ଉତ୍ସବ। ଏଥିରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ ପ୍ରାୟ 700 ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ନିଜକୁ ସୁରକ୍ଷିତ ମଣୁନଥିବା ବରିଷ୍ଠ ନାଗରିକ ସମାଜରେ କିଭଳି ଭଲରେ ବଞ୍ଚିପାରିବେ, ସେ ବିଷୟରେ ଶିକ୍ଷା ସହ ମନୋରଞ୍ଜନ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବରିଷ୍ଠ ନାଗରିକମାନେ ସବୁ ତାଙ୍କର ପରିବାର ସହିତ ଯେତିକି ସମୟ ଦେଉଛନ୍ତି, କିଛି ମଧ୍ୟ ଆମେ ଦେଖୁଛୁ ସେମାନେ ମାନସିକ ଦୁଶ୍ଚିନ୍ତା ରହୁଛନ୍ତି। ଆମେ ତାଙ୍କ ଚିତ୍ତ ବିନୋଦନ ସହିତ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏସବୁ କଲେ ସେମାନେ ମାନସିକ ଭାବରେ ଶାନ୍ତି ପାଇବେ।
ଜିଲ୍ଲାରୁ ଆମର ଆସିଥିବା ବରିଷ୍ଠ ନାଗରିକ ମା ମାଉସୀମାନେ, ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ବିଷୟରେ ତାଙ୍କୁ ଅବଗତ କରାଯିବ। ବିଭିନ୍ନ ପ୍ରକାର ସବୁ କ୍ୟାରମ୍, ଚେସ୍ ଏଇସବୁ ବିଭିନ୍ନ ପ୍ରକାର ଖେଳିବେ ଏବଂ କେମିତି ଖୁସିରେ ରହିବେ, ସେମାନେ ଯେ ସମାଜରେ ଅବହେଳିତ ନୁହନ୍ତି, ତାଙ୍କ ମନରେ ଗୋଟେ ଆତ୍ମପ୍ରତ୍ୟୟ ଦେବା, ଏଇଟା ଗୋଟେ ହେଉଛି ଉଦ୍ଦେଶ୍ୟ।